ଆଜି ଗୋଟେ ଆଳୁ ନେଇକି ଆମେ ଗୋଟେ କ୍ରିସ୍ପି ସ୍ନାକ୍ସଟେ ବନେଇବା, ଯାହା ହୁଏତ ଆପଣ ଆଗରୁ କେବେ ବନେଇ ନଥିବେ। ଏଠି ଦେଖିପାରୁଥିବେ କେତେ କ୍ରିସ୍ପି ଅଛି ଆଉ ଭିତରୁ କେତେ ସଫ୍ଟ ଅଛି। ଖାଇଲା ବେଳେ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ମୁଁ ୟାର ନାଁ ଆଳୁ ପପକର୍ଣ୍ଣ ରଖିଛି, ତ ଆପଣ ମୋତେ ସଜେଷ୍ଟ କରିବେ କି ୟାର ନାଁ ଆଉ କ'ଣ ଦିଆଯାଇପାରେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କେବେ ଯଦି ଟ୍ରାଏ କରିନଥିବେ, ତାହେଲେ ମୋ ରିକ୍ୱେଷ୍ଟରେ ଥରେ ମାତ୍ର ଟ୍ରାଏ କରିକି ନିଶ୍ଚିତ ଖାଆନ୍ତୁ ଇଭିନିଂରେ। ପ୍ରଥମେ ଦୁଇଟି ଆଳୁକୁ ଚୋପା ଛଡ଼େଇକି ଏମିତି ପାଣିରେ ରଖିନେଇଛି। ପାଣିରେ ଆଳୁକୁ ପକାଇକି ରଖିବେ, ନହେଲେ ଆଳୁର କଲର୍ ଚେଞ୍ଜ ହେଇଯାଇଥାଏ। ଏମିତି ଯଦି ସୁବିଧା ହେଉଛି ତ ପାଣିରେ କୋରି ନିଅନ୍ତୁ, ନାହିଁ ତ ଗୋଟେ ପ୍ଲେଟ୍ରେ କୋରିକି ପାଣିରେ ସଙ୍ଗେ ସଙ୍ଗେ ଭିଜେଇ ଦିଅନ୍ତୁ। ଏବେ ଆଳୁକୁ ଆମେ 2-3 ଥର ଭଲ ପାଣିରେ ଧୋଇ ନେବା। ଏମିତି କଲେ ଆଳୁର ଅପରିଷ୍କାର ପାଣିଟା ବାହାରିଯିବ ଆଉ ଆଳୁ ଏତେ କଳା ହେବନି ଜଲ୍ଦି। ତ ପାଣିରେ 2-3 ଥର ଧୋଇ ସାରିଲା ପରେ ମୁଁ ଆଉ ଗୋଟେ ପ୍ଲେଟ୍କୁ ଏଇଠି ଚିପୁଡ଼ିକି ବାହାର କରିନେଉଛି। ଏବେ ଆମେ ଆଳୁର ଆଉ ଯାହା ଏକ୍ସଟ୍ରା ପାଣି ଅଛି ସେସବୁକୁ ବାହାର କରିବା ପାଇଁ ସ୍ୱାଦ ଅନୁସାରେ ବା ଆଳୁକୁ ଲକ୍ଷ୍ୟ କରିକି ଏଇଠି ଲୁଣ ଦେଇଦିଅନ୍ତୁ। ଆଉ ଲୁଣ ଗୋଳେଇକି ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିନେବା। 10 ମିନିଟ୍ ପରେ ମୁଁ ଆଉ ଗୋଟେ ପାତ୍ର ନେଇଯାଇଛି ଆଉ ସେହି ପାତ୍ରରେ ଆମେ ଆଳୁକୁ ହାଲକା ହାତରେ ଚିପୁଡ଼ି ନେବା। ଆଉ ଯାହା ଏକ୍ସଟ୍ରା ପାଣି ଆଳୁର ରହିଥିବ, ସବୁ ପାଣି ଏଠି ବାହାରିଯିବ।
ଗୋଟେ ବଡ଼ ବହୁତ ହି
ସବୁ ଆଳୁକୁ ଚିପୁଡ଼ିକି ସେଇ ପାତ୍ରରେ କାଟିକି ଦେବା।
ଛୋଟ ଛୋଟ ଖଣ୍ଡରେ
ଅଳ୍ପ କିଛି ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବା। ଆଉ ଏଇଠି ମୁଁ କିଛି 8-10ଟି ଗୋଲମରିଚକୁ ଗୁଣ୍ଡ କରି ନେଇଛି, ଗୋଲମରିଚ ଗୁଣ୍ଡକୁ ଏଠି ଦେଇଦେବା। ଆଉ ସେଥିରେ ବାଇଣ୍ଡିଂ ପାଇଁ ଦେଇଦେବା 3ରୁ 4 ଚାମଚ ବା ଯେତିକି ଆବଶ୍ୟକ ହେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ମଇଦା ମିଶାଇକି ମଧ୍ୟ ଦେଇପାରିବେ, ନାହିଁ ତ କର୍ଣ୍ଣଫ୍ଲୋର୍ ସହିତ ଚାଉଳ ଗୁଣ୍ଡ ମଧ୍ୟ ମିଶାଇକି ଦେଇପାରିବେ। ମୁଁ ଏଠି ଖାଲି କର୍ଣ୍ଣଫ୍ଲୋର୍ ହିଁ ଦେଉଛି। ହାଲକା ହାତରେ ଏମିତି ଆଳୁ ସବୁକୁ ଅଲଗା ଅଲଗା କରିନେବା ଆଉ ଭଲ ଭାବରେ ବାଇଣ୍ଡିଂ ହେଲା ପର୍ଯ୍ୟନ୍ତ ଗୋଳେଇ ନେବା। ଯଦି ଏଇଠି ଭଲସେ ବାଇଣ୍ଡିଂ ନ ହେଉଛି, ତ ପଛରେ କର୍ଣ୍ଣଫ୍ଲୋର୍ ବା ଚାଉଳ ଗୁଣ୍ଡ କିଛି ବି ଆପଣ ଆଡ଼୍ କରିପାରିବେ। ମୁଁ ଏଇଠି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଆଡ଼୍ କଲି। ଆଉ ଏଇଠି ଦେଖିପାରୁଥିବେ ମୁଁ ଗୋଲ କରୁଛି, ଗୋଲ ଆମର ହେଇଯାଉଛି। ତ ଆମେ ଯେହେତୁ ଏହାର ନାଁ ପପକର୍ଣ୍ଣ ରଖିଛନ୍ତି, ତ ସେଥିପାଇଁ ସେମିତି ଛୋଟ ଛୋଟ ସାଇଜ୍ରେ ହିଁ ଆମେ ଏହାକୁ ଛାଣିବା। ତେଲ ମୁଁ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ କରିନେବା ଗ୍ୟାସ୍କୁ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛୋଟ ଛୋଟ ବଲ୍ ଟାଇପ୍ର, ପପକର୍ଣ୍ଣ ଟାଇପ୍ର ଆମେ ଏହାର ସେପ୍ ଦେବା। ଯେକୌଣସି ସେପ୍ରେ ଆପଣ ଏଇଟା ବନେଇକି ଖାଇପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ଏହି ରେସିପିକୁ ପ୍ରଥମ ଥର ଦେଖୁଥିବେ, ଯଦି ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଉ ଏମିତି ରେସିପି ସବୁ ଦେଖିବା ପାଇଁ ସୁଶ୍ରୀ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପଛପଟ ଯେମିତି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ଏହାକୁ ଓଲଟେଇବେ। ବିଲକୁଲ ଏଠି ହାତ ମାରିବେନି, ବାରମ୍ବାର ଏପଟ ସେପଟ କଲେ ଏସବୁ ଖୋଲିଯିବ। ହାଲକା ହାତରେ ହିଁ ଆମେ ଏପଟ ସେପଟ କରିକି ତା'ର ଆଗପଟ ସାଇଡ଼୍, ସବୁ ସାଇଡ଼୍କୁ ନାଲି ନାଲି କରିକି ଏଇଠି ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାହାରୁ ଏକଦମ କ୍ରିସ୍ପି, ଭିତରୁ ସଫ୍ଟ। ଆପଣ ଏହାକୁ ଗୋଟେ ଡିଫରେଣ୍ଟ ଟେଷ୍ଟ ପାଇବେ ୟା ଭିତରେ। ଥରେ ମାତ୍ର ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ। ନେକ୍ସଟ ରେସିପି କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।
ଏଇଠି ଆମର ସବୁ ପପକର୍ଣ୍ଣ ଗୁଡ଼ିକ ରେଡ଼ି ହେଇଯାଇଛି। ଏନ୍ଜୟ କରନ୍ତୁ ଆପଣଙ୍କର ଇଭିନିଂ ସ୍ନାକ୍ସ। ପୁଣି ଦେଖାହେବ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। Thank you.